ଲାଇଭ୍ କଳିଙ୍ଗ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୋଭନ କୁମାର, ବ୍ୟୁରୋ ହେଡ୍, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆମ ମଧ୍ୟରେ ଏକ ମହାନ ବ୍ୟକ୍ତି ଅଛନ୍ତି, ଯିଏ ଆପଣାକୁ ସମାଜ ସେବା ନିମନ୍ତେ ସେ ଉତ୍ସର୍ଗୀକୃତ, ପୁଣି ଅନେକଙ୍କ ନିମନ୍ତେ ସେ ଆପଣାକୁ ସେ ସମର୍ପଣ କରିଅଛନ୍ତି। ଏପରି ଏକ ମହାନ ବ୍ୟକ୍ତିଙ୍କ ସହିତ କଥୋପକଥନ କରିବା ନିମନ୍ତେ ଆମେ ଏହି ସ୍ଥାନରେ ଏକତ୍ରିତ ହୋଇଛୁ। ଆସୁ ଆମେ ତାଙ୍କ ପରିଚୟ ନେବା। ଆଉ ଆମମାନଙ୍କ ମଧ୍ୟରେ ଭାଇ ଅଛନ୍ତି, ସେ ତାଙ୍କ ପରିଚୟ ଦେବେ। କଳିଙ୍ଗ ଲାଇଭ୍ ଖବରକୁ ଆପଣଙ୍କୁ ଆମେ ସ୍ୱାଗତ କରୁଅଛୁ। ଆପଣଙ୍କର ପରିଚୟ?
ମୋ ନାଁ ଈଶ୍ୱର ମିଶ୍ର।
ଆପଣ କ'ଣ କରନ୍ତି?
ମୁଁ ସମାଜସେବୀ।
କ'ଣ, କୋଉ ଭାବରେ ସମାଜ ସେବା କରନ୍ତି?
ମୁଁ ଦେଖିଲି, ମେଡ଼ିକାଲ ଗୁଡ଼ାକ ବୁଲି ବୁଲି ଦେଖିଲି, ବ୍ଲଡ଼ ପାଇଁ ବୋଲି ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଆଉ ମୋର ଯୁବଗୋଷ୍ଠୀକୁ ମୁଁ ଆହ୍ୱାନ କରିକି ଡାକିଲି, ସେମାନେ ସହଯୋଗ ବି କରୁଛନ୍ତି ଆଉ ଠିକ୍ଠାକ୍ ଚାଲିଛି। ଆଉ ଆଗକୁ ବି ମୁଁ କରିବାକୁ ଚାହୁଁଛି।
ସମାଜ ସେବା କରିବା ପାଇଁ ଆପଣଙ୍କ ମନରେ ଆସିଲା କେମିତି?
ସେଇଟା ତ ମୁଁ ଆଗରୁ ମୁଁ ମାନେ କିଛିଟା କରିବି ବୋଲି ମୁଁ ଭାବୁଥିଲି ଆଉ ମୋତେ ସୁଯୋଗ ମିଳିଲା। ପିଲାମାନେ ବି ଆମର ସହଯୋଗ କରୁଛନ୍ତି। ପିଲାମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ କେତେ ଦିନ ଠାରୁ ସମାଜ ସେବା କରୁଛନ୍ତି?
ଆମର ଦେଢ଼ ବର୍ଷ ହେଲାଣି ଚାଲିଛି। ଆଉ ଲୋକମାନେ ଫୋନ୍ ଫାନ୍ କଲେ, ବ୍ଲଡ଼ ଯଦି ଦରକାର ଅଛି, ତାହେଲେ ଆମେ ତୁରନ୍ତ ଯାଇ ପହଞ୍ଚୁଛୁ।
ଯେତେବେଳେ ଡାକିଲେ ଯାଉଛନ୍ତି ନା ଆପଣ ସମୟ ରଖିଛନ୍ତି?
ସେମିତି ନାହିଁ ଆଜ୍ଞା, ଆମେ ଯେତେବେଳେ ଯେତେବେଳେ ବି ଡାକିବେ, ଆମେ ଯାଇକି ପହଞ୍ଚୁଛୁ ଆଜ୍ଞା।
ଆପଣ ବ୍ୟକ୍ତିଗତ ଭାବେ କ'ଣ କରନ୍ତି?
ବ୍ୟକ୍ତିଗତ ଭାବେ ମୁଁ ଚାଷୀ ପରିବାର ଆଜ୍ଞା।
ଆପଣ କେତେ ଜଣଙ୍କୁ ଡୋନେଟ୍ କରିସାରିଲେଣି ବ୍ଲଡ୍?
ଆମର 300ରୁ ଅଧିକା ହେବ, 300 ୟୁନିଟ୍ ହେବ।
ଦେଖନ୍ତୁ ପ୍ରିୟ ବନ୍ଧୁ, ଆମମାନଙ୍କ ମଧ୍ୟରେ ଯେଉଁ ଭାଇ ଅଛନ୍ତି, ସେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ବ୍ଲଡ୍ ଡୋନେଟ୍ କରିସାରିଛନ୍ତି। ଏହା ଓଡ଼ିଶାବାସୀଙ୍କ ନିମନ୍ତେ ଆଉ ବିଶେଷ କରି ରାୟଗଡ଼ା ଜିଲ୍ଲା ନିମନ୍ତେ ଏକ ଗର୍ବର ବିଷୟ ଅଟେ। ଆଉ ସେଥିପାଇଁ।